ରାୟଗଡା କୁ ଚାଲାଣ କରୁଥିବା ବେଳେ ମାଡି ବସିଲା ପୋଲିସ, 100 କେଜି ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅଡପା ଥାନା ପୋଲିସ ଆଜି 100 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ଅଡପା ଥାନା କେସ୍ ନମ୍ବର 171/2026ରେ ମାମଲା ରୁଜୁ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଡପା ପୋଲିସ ପାଣିକଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଆଠ ବଖରିଆ ଛକ ନିକଟରେ ବେତାଗଣ୍ଡା ଗ୍ରାମର ଅମୋସ ମାଝୀ, 35 ବର୍ଷ, ଚାରିଟି ପ୍ଲାଷ୍ଟିକ ଜରି ବ୍ୟାଗ୍ ସହ ସନ୍ଦେହଜନକ ଅବସ୍ଥାରେ ରହିଥିବା ବେଳେ ପୋଲିସ ତାଙ୍କୁ ସନ୍ଦେହରେ ନିକଟରେ ଥିବା ଅଖାଗୁଡ଼ିକୁ ଯାଞ୍ଚ କରିଥିଲା। ସେଥିରେ ଗଞ୍ଜେଇ ରହିଥିବା ଦେଖି ତାଙ୍କୁ ଅଟକ ରଖି ଅତିରିକ୍ତ ତହସିଲଦାର ରାଜେନ୍ଦ୍ର କୁମାର ଭୂୟାଁ ଏବଂ ସ୍ୱାଧୀନ ସରକାରୀ ସାକ୍ଷୀଙ୍କ ଉପସ୍ଥିତିରେ ବ୍ୟାଗଗୁଡ଼ିକର ଯାଞ୍ଚ ବେଳେ ଚାରୋଟି ଜରି ବ୍ୟାଗରୁ ମୋଟ 100 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ଏଥିସହ ଏକ ଡିଜିଟାଲ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମଧ୍ୟ ଜବତ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଜବତ ଗଞ୍ଜେଇକୁ ବେଆଇନ ଭାବେ ଅଭିଯୁକ୍ତ ରାୟଗଡ଼ା ଜିଲ୍ଲାକୁ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ। ଏହି ଘଟଣାରେ ଅଭିଯୁକ୍ତ ଅମୋସ ମାଝୀଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସନ୍ତୋଷ ବିଷୋୟୀ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।